ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 19 ସାଧା ନିର୍ବାଚନର କାଲି ପ୍ରଥମ ପର୍ଯ୍ୟାୟ ଭୋଟ। 20 ରାଜ୍ୟର 91 ଆସନରେ ମତଦାନ। ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ରରେ ହେବ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଲାଲଗଡ଼ରେ କଡ଼ା ସୁରକ୍ଷା। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିରେ ବସନ୍ତ ଭକ୍ତ ଓ ପୁଷ୍ପେନ୍ଦ୍ରଙ୍କ ଭାଗ୍ୟ ପରୀକ୍ଷା। ବ୍ରହ୍ମପୁରରେ ଚନ୍ଦ୍ରଶେଖର ଓ ଭୃଗୁ ଏବଂ କୋରାପୁଟରେ ଇଭିଏମ୍ରେ ସିଲ୍ ହେବ କୌଶଲ୍ୟା ହିକକା ଏବଂ ଜୟରାମ ପାଙ୍ଗିଙ୍କ ଭାଗ୍ୟ। ଭୋଟ ପାଇଁ ନୋଟ ଓ ମଦର ଖେଳ। ରାଉରକେଲାରେ କାରରୁ 27 ଲକ୍ଷ ଫୋପାଡ଼ି ପଳାଇଲେ ଅଜଣା ଯୁବକ। ଲାଞ୍ଜିଗଡ଼ ବିଜେଡି ବିଧାୟକଙ୍କ ଗାଡ଼ିରୁ ମିଳିଲା 2 ଲକ୍ଷ। ମତଦାନ ପୂର୍ବ ରାତିରେ ଅନ୍ଧାରୀ ବିଜେକୁ ନେଇ ଶଙ୍କା। ଧରାପଡ଼ିଲା କାଳିଆକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମିଛ। 40 ନୁହେଁ 32 ଲକ୍ଷ ଚାଷୀ ପାଇଛନ୍ତି ଟଙ୍କା। ଗୁମର ଖୋଲିଲା କୃଷି ବିଭାଗର ଚିଠି। ଏଣେ ବିଜେଡିକୁ କାଳ ହୋଇପାରେ ଟଙ୍କା ନ ପାଇ ନିରାଶ ଚାଷୀଙ୍କ ରୋଷ। ଏବଂ ରାଜ୍ୟରେ ପରିବାରବାଦର ନୂଆ ଧାରା। ବରିଷ୍ଠଙ୍କ ସ୍ଥାନରେ ପୁଅ ଝିଅଙ୍କୁ ଦିଆଯାଇଛି ଟିକେଟ। ପରପିଢ଼ିକୁ ଆଗକୁ ବଢ଼ାଇବା ଚକ୍କର ନା ଛବିରେ ଦାଗ ଲାଗିଥିବାରୁ ବାଧ୍ୟବାଧକତା, ତାକୁ ନେଇ ଚର୍ଚ୍ଚା। 2019 ସାଧା ନିର୍ବାଚନର ଆସନ୍ତାକାଲି ପ୍ରଥମ ଅଙ୍କ। ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟର ମୋଟ 91ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକାଠି ହେଉଥିବାରୁ ଏହି ପର୍ଯ୍ୟାୟରେ 4ଟି ଲୋକସଭା ସହ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। 4 ଲୋକସଭା ଆସନ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁରରେ 26 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ 28 ବିଧାନସଭା ଆସନ ପାଇଁ 191 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 60,03,707 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 30,30,222। ସୁରୁଖୁରୁରେ ମତଦାନ ପାଇଁ 7233ଟି ପୋଲିଂ ବୁଥ୍ କରାଯାଇଛି, ଯାହା ମଧ୍ୟରୁ 2375ଟି ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ ହୋଇଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। ତେବେ ମାଓ ଉପଦ୍ରୁତ ଏବଂ ଦୁର୍ଗମ ଅଞ୍ଚଳରେ ଅପରାହ୍ନ 4ଟାରେ ମତଦାନ ଶେଷ ହେବ। ସେହିପରି ମତଦାନ ଆରମ୍ଭର ଦେଢ଼ ଘଣ୍ଟା ପୂର୍ବରୁ ସବୁ ବୁଥ୍ରେ ମକପୋଲ୍ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ନିର୍ବାଚନରେ ପ୍ରଥମ ଥର ଲାଗି ସବୁ ବୁଥ୍ରେ ଇଭିଏମ୍ ସହିତ ଭିଭିପାଟ୍କୁ ସଂଯୋଗ କରାଯିବ, ଯାହାଫଳରେ ଭୋଟରମାନେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାହା ଭିଭିପାଟ୍ ସ୍କ୍ରିନ୍ରେ ଦେଖିପାରିବେ। ସେହିପରି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ସହାୟତା ପାଇଁ ବୁଥ୍ରେ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି କରାଯାଇଛି। ଏହା ବ୍ୟତୀତ 5051ଟି ବୁଥ୍ରେ ଦୃଷ୍ଟିହୀନଙ୍କ ପାଇଁ ବ୍ରେଲି ଡମି ବାଲାଟ ସିଟ୍ର ବ୍ୟବସ୍ଥା ହୋଇଛି।
ଏହି ଚୁନାବକୁ ସୁଚାରୁ ରୂପରେ କରାଇବା ପାଇଁ ସୁରକ୍ଷିତ, ଫ୍ରି, ଫେୟାର, ସ୍ମୁଥ, ଆକ୍ସେସିବଲ ଚୁନାବ କରାଇବା ଲାଗି ଆମର ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି।
ପ୍ରଭାବିତ ଅଞ୍ଚଳରେ ନିର୍ବାଚନ ପୂର୍ବରୁ ଲାଲ ବାହିନୀ ଜାହିର କଲେଣି ନିଜର ଉପସ୍ଥିତି। କେଉଁଠି ବିସ୍ଫୋରଣ କରି ନେତାଙ୍କ ଗାଡ଼ିକୁ ଉଡ଼ାଇଲେଣି ତ ଆଉ କେଉଁଠି ମିଳିଲାଣି ଲ୍ୟାଣ୍ଡମାଇନ୍ସ। କେବଳ ସେତିକି ନୁହେଁ, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ସତ୍ତ୍ୱେ ରାଜ୍ୟର କିଛି ଅଞ୍ଚଳରେ ବନ୍ଦ ଡାକରା ଦେଇଛି ଲାଲ ବାହିନୀ। ଏହାକୁ ନେଇ ପୋଲିଂ ଟିମ୍ ଆତଙ୍କିତ ହୋଇପଡ଼ିଥିବା ବେଳେ ଶୃଙ୍ଖଳିତ ନିର୍ବାଚନ ଉପରେ ଗୁରୁତ୍ୱ ଦେଇ ମାଓ ମୁକାବିଲା ପାଇଁ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ରାତି ପାହିଲେ ଭୋଟ, ତା ପୂର୍ବରୁ ଚ୍ୟାଲେଞ୍ଜ ଦେଲେଣି ମାଓବାଦୀ। କୋରାପୁଟ, ଲମତାପୁଟ ଏବଂ ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରେ ଏକାଧିକ ଲ୍ୟାଣ୍ଡମାଇନ୍ସ ମିଳିବା ପରେ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ମାଓବାଦୀଙ୍କ ଭୋଟ ବର୍ଜନର ଧମକ। କେବଳ ଭୋଟ ବର୍ଜନ ନୁହେଁ, ଆସନ୍ତାକାଲି ବନ୍ଦ ଡାକରା ବି ଦେଇଛି ମାଓ ସଂଗଠନ। ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ଅଞ୍ଚଳରେ ବି ଭୋଟ ବର୍ଜନର ଧମକ ଦେଇ ପୋଷ୍ଟର ମାରିବା ସହ ନିଜର ଉପସ୍ଥିତି ଜାହିର କଲେଣି ମାଓବାଦୀ। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ। ଆକାଶପଥରେ ବାୟୁସେନାର ହେଲିକପ୍ଟର ଯୋଗେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଦୁର୍ଗମ ବୁଥକୁ ଯାଇଛନ୍ତି ପୋଲିଂ କର୍ମଚାରୀ। ସ୍ଥଳପଥରେ ସ୍ଥାନେ ସ୍ଥାନେ ସୁରକ୍ଷାକର୍ମୀ ଓ ସଶସ୍ତ୍ର ପୋଲିସ ଜାରି ରଖିଛନ୍ତି କଡ଼ାକଡ଼ି ଯାଞ୍ଚ।
ଶୁଣିବାକୁ ପାଇଲୁ ଯେ ସେନ୍ସିଟିଭ ଏଇଟା ବୁଥଟା ବୋଲି, ତେଣୁ ଆମେ ଟିକେ ଜାଗ୍ରତ ହେଇକିରି ବି ଅଛୁ। ଭୟଭୀତ ହେବାର ବି କିଛି ସେମିତି କିଛି ପ୍ରଶ୍ନ ନାହିଁ, କାହିଁକି ଆମେ ଆମର କାମ କରିବା ପାଇଁ ଆସିଛୁ।
Mobile patrolling party 68 patrolling party ଆମ ପୁରା ଜିଲ୍ଲାରେ ଆମେ ଦିଆହେଇଛି। ଆଉ ନକ୍ସଲ ଏରିଆରେ ଏରିଆ ଡମିନେସନ୍ ଚାଲିଛି। ଗ୍ରାଉଣ୍ଡ ଲେଭେଲରେ ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆମେ ବଢ଼ାଇଛି। ଆଉ ପୋଲିସ ଆଜି ରାତ୍ରି ସ୍ପେଶାଲ ଫୋକସ୍ରେ ସବୁ ଏରିଆରେ ନାକା ଲଗେଇବ ଆଉ ଫୁଟ୍ ପେଟ୍ରୋଲିଂ କରିବ।
ଆସନ୍ତାକାଲି ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନ୍ତର୍ଗତ ବ୍ରହ୍ମପୁର ଲୋକସଭା କ୍ଷେତ୍ର ସହ କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ଅଧିକାଂଶ ଇଲାକା ମାଓ ପ୍ରଭାବିତ। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଇଲାକାରେ ସ୍ଥଳ ବିଶେଷରେ ମତଦାନ ସମୟରେ ପରିବର୍ତ୍ତନ କରାଯିବା ସହ ଆଭ୍ୟନ୍ତରୀଣ ଅଞ୍ଚଳ ପାଇଁ 2ଟି ହେଲିକପ୍ଟର, ଡ୍ରୋନ୍ କ୍ୟାମେରାର ବନ୍ଦୋବସ୍ତ କରାଯିବା ସହ ବ୍ୟାପକ ସ୍ପେଶାଲ ଅପରେସନ ଗ୍ରୁପକୁ ମୁତୟନ କରାଯାଇଛି।
ସେହିପରି ବିଭିନ୍ନ ଦଳର ପ୍ରାର୍ଥୀ ଓ ନିର୍ବାଚନ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ଏସ୍ଓପି ପାଳନ ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସହରାଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ଭାରପ୍ରାପ୍ତ ଡିଜିପି।
ଏସଓପି ଟାକୁ କଡାକଡି ପାଳନ କରାଯାଉଛି। ଏକ୍ସଟ୍ରା ଏସଓଜି ଟିମ୍ସ ଦିଆହେଇଛି। ସେମାନେ ଭଲନରେବଲ ଏରିଆକୁ ଡୋମିନେଟ କରୁଛନ୍ତି। ଯୋଉଠି ଯାଇପାରୁନାହାନ୍ତି କି ସନ୍ଦେହ ଟିକେ ଅଛି, ସେଠି ହେଲିକପ୍ଟର ସର୍ଟି କରାଯାଉଛି। ପେଟ୍ରୋଲିଂ, ଅର୍ବାନ ଏରିଆରେ ପେଟ୍ରୋଲିଂ ହଉଛି।
ଭୋଟିଂ ପାଇଁ free, fair and peaceful atmosphere ଦେବା ପାଇଁ ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସବୁ ଜାଗାରେ କରାହେଇଛି। ପାଖାପାଖି 27 companies CAPF including state armed ପୁଲିସର ଡିପ୍ଲୟମେଣ୍ଟ କରାହେଇଛି।
ଗୋଟିଏ ପଟେ ମତଦାନ ପୂର୍ବରୁ ମାଓବାଦୀଙ୍କ ଗତିବିଧି, ଅନ୍ୟପଟେ କଡ଼ା ସୁରକ୍ଷା ବଳୟ ଭିତରେ ଭୋଟ ପାଇଁ ପ୍ରସ୍ତୁତି। ଏଭଳି ସ୍ଥିତିରେ ରାଜ୍ୟର ଲାଲ କରିଡରରେ ନିର୍ବାଚନ କିଭଳି ଶୃଙ୍ଖଳିତ ହେଉଛି ତା ଉପରେ ସମସ୍ତଙ୍କ ନଜର। Bureau report, OTV.
ଏବେ ଆସନ୍ତୁ ନଜର ପକାଇବା ଆସନ୍ତାକାଲି କେଉଁ ହେଭି ୱେଟ୍ ମାନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଆସନ୍ତାକାଲି ନିର୍ବାଚନ ହେଉଥିବା 4 ସଂସଦୀୟ କ୍ଷେତ୍ର ମଧ୍ୟରୁ ନବରଙ୍ଗପୁରରେ ଭାଗ୍ୟ ପରଖିବାକୁ ଯାଉଛନ୍ତି ହେଭି ୱେଟ୍ ବଳଭଦ୍ର ମାଝୀ, ପ୍ରଦୀପ ମାଝୀ ଓ ରମେଶ ଚନ୍ଦ୍ର ମାଝୀ। କଳାହାଣ୍ଡିରେ ଫାଇଟ୍ ହେବ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଓ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମଧ୍ୟରେ। ଏହା ବ୍ୟତୀତ ବ୍ରହ୍ମପୁରରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏବଂ କୋରାପୁଟରୁ ଜୟରାମ ପାଙ୍ଗିଙ୍କର ଭାଗ୍ୟ ପରୀକ୍ଷା ହେବ। ଏବେ ନଜର ପକାଇବା ବିଧାନସଭା ନିର୍ବାଚନ ଲଢୁଥିବା ହେଭି ୱେଟ୍ଙ୍କ ଉପରେ। ଭବାନୀପାଟଣାରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ୍ତ ନାୟକ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଭକ୍ତ ଦାସଙ୍କ ପୁଅ ସାଗର ଦାସଙ୍କ ଭାଗ୍ୟ ପରୀକ୍ଷା ହେବ। ଜୁନାଗଡ଼ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ନର୍ଲାରେ ପୂର୍ବତନ ସାଂସଦ ଭୂପିନ୍ଦର ସିଂଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ସେହିପରି ଝରିଗାଁରୁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ପରଶୁରାମ ମାଝୀ, ନବରଙ୍ଗପୁରରୁ ପୂର୍ବତନ ବିଧାୟକ ସଦନ ନାୟକ, ଡାବୁଗାଁରୁ ବିଧାୟକ ମନୋହର ରନ୍ଧାରୀ ଏବଂ ଭୁଜବଳ ମାଝୀ ଏବଂ କୋଟପାଡ଼ାରେ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ଭାଗ୍ୟ ପରୀକ୍ଷା ହେବ। ସେହିପରି ଗୋପାଳପୁରରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଚିକିଟିରୁ ଉଷା ଦେବୀ ଓ ଦିଗପହଣ୍ଡିରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ରାଜନୈତିକ ଭବିଷ୍ୟତ ନିର୍ଣ୍ଣୟ କରିବେ ଭୋଟର। ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କୁ ଟକ୍କର ଦେଉଛନ୍ତି ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ଅନ୍ୟପକ୍ଷରେ ପାରଳାଖେମୁଣ୍ଡିରେ ବିଧାୟକ କେ ସୂର୍ଯ୍ୟା ରାଓ, ପୂର୍ବତନ ବିଧାୟକ କେ ନାରାୟଣ ରାଓ ଓ କଲ୍ୟାଣୀ ଗଜପତିଙ୍କ ମଧ୍ୟରୁ ଭୋଟର କାହାକୁ ଭରସା କରୁଛନ୍ତି ତା ଉପରେ ନଜର ରହିବ। ସେହିପରି ଗୁଣୁପୁରରୁ ଶିଶିର ଗମାଙ୍ଗ, ରାୟଗଡ଼ାରୁ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଜୟପୁରରେ ରବି ନନ୍ଦ, ତାରପ୍ରସାଦ ବାହିନୀପତି ଓ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁରରେ ବିଧାୟକ କୈଳାସ କୁଲେସିକାଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। Bureau report, OTV. Vote ହାତେଇବା ପାଇଁ ଚାଲିଛି ନୋଟ୍ର ଖେଳ। ମଦ ବି ସାଜିଛି ଆଉ ଏକ ଅସ୍ତ୍ର। ଏକଥା ଖୋଦ୍ ସ୍ୱୀକାର କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଦୈନିକ ଜବତ ହେଉଛି ଲକ୍ଷ ଲକ୍ଷ ବେନାମୀ ଟଙ୍କା। ଏହି କ୍ରମରେ ଆଜି ରାଉରକେଲାରେ ଏକ ନମ୍ବର ବିହୀନ କାର 27,49,000 ଟଙ୍କା ଫିଙ୍ଗି ପଳାଇଥିବା ବେଳେ ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦେଶାରୀଙ୍କ କାରରୁ ବି ଜବତ ହୋଇଛି ନଗଦ 2 ଲକ୍ଷ। ଏହାକୁ ନେଇ ଚାଲିଛି ଖୋଲତାଡ଼। ତେଣୁ ଏଭଳି ସ୍ଥିତିରେ ରାଜ୍ୟରେ ଅବାଧ ଏବଂ ମୁକ୍ତ ନିର୍ବାଚନ ନେଇ ବଢ଼ିଛି ଶଙ୍କା।
ଏଠି ସେଠି ସବୁଠି ଜବତ ହେଉଛି ଟଙ୍କା, ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା। ଆଜି ରାଉରକେଲା ମହିପାଣିରେ ସ୍ପେଶାଲ ସ୍କ୍ୱାଡର ଯାଞ୍ଚ ବେଳେ ଏକ ନମ୍ବର ବିହୀନ ଅଡି କାର ଫିଙ୍ଗି ପଳାଇଛି 27,49,000 ଟଙ୍କା। କିଏ ଓ କାହିଁକି ଏତେ ଟଙ୍କା ନେଇଯାଉଥିଲା ସେ ନେଇ ଚାଲିଛି ଖୋଳତାଡ଼। ଠିକ୍ ସେମିତି ଜୟପାଟଣାରେ ଚେକିଂ ବେଳେ ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ କାରରୁ ବି ଜବତ ହୋଇଛି ନଗଦ 2 ଲକ୍ଷ ଟଙ୍କା। ଏତେ ଟଙ୍କା କୁଆଡ଼େ ଯାଉଥିଲା ତାଙ୍କ ଡ୍ରାଇଭରକୁ ପୋଲିସ ପଚରାଉଚରା କରୁଛି। ଏଣେ ରାଜଧାନୀରୁ ବି ଏକ କାରରୁ ଜବତ ହୋଇଛି 2,31,000। ତଦନ୍ତ ପରେ ଗାଡ଼ିରେ ଥିବା ବ୍ୟବସାୟୀଙ୍କୁ ସେ ଟଙ୍କା ଅବଶ୍ୟ ଫେରାଇ ଦିଆଯାଇଛି। ତେବେ ଇଏ ତ ଥିଲା 24 ଘଣ୍ଟା ଭିତରର କଥା। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠୁ ଏ ଧାରା ଏମିତି ଜାରି ରହିଛି। ଗତ 4 ତାରିଖରେ ଢେଙ୍କାନାଳ କୋରିଆ ନିକଟରେ ଏକ କାରରୁ 9,57,000 ଟଙ୍କା ଜବତ ହୋଇଥିବା ବେଳେ 3 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଏକ କାରରୁ ମିଳିଥିଲା ଏକକାଳୀନ 34,24,000 ଟଙ୍କା। ଏଠି ପ୍ରଶ୍ନ, ଜବତ ଲକ୍ଷ ଲକ୍ଷ ଟଙ୍କାର ମାଲିକ କିଏ ଓ କୁଆଡ଼େ ଯାଉଥିଲା? ବହୁ ସ୍ଥାନରେ ପୋଲିସ ବି ଥଳକୂଳ ପାଉନି। ତେବେ ଖାଲି ଟଙ୍କା ନୁହେଁ, ଭୋଟ ବେଳେ ମଦର ବନ୍ୟା ବି ଚାଲିଛି, ଯାହା ସ୍ୱୀକାର କରିଛନ୍ତି ଖୋଦ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଗତକାଲି ସୁଦ୍ଧା ନଗଦ ପ୍ରାୟ 2 କୋଟି 31 ଲକ୍ଷ ଟଙ୍କା ଓ ପ୍ରାୟ 3 କୋଟି 32 ଲକ୍ଷରୁ ଅଧିକ ଟଙ୍କାର ମଦ ଜବତ ହୋଇଥିବା ସୂଚନା ଦିଆଯାଇଛି।
ତାକୁ ଗୋଡ଼େଇବାକୁ ଚେଷ୍ଟା କଲୁ, କିନ୍ତୁ ମଝିରେ ଗୋଟେ ଟ୍ରେନ୍ ଲାଇନ୍ ପଡ଼ିଗଲା ବୋଲି ଆମେ ତାକୁ ଧରିପାରିଲୁ ନାହିଁ।
ଆଉ ଟଙ୍କା ପଛରେ ଗଣିକି ଦେଖାହେଲାରୁ 27,49,500 ଟଙ୍କା କ୍ୟାସ୍। କିନ୍ତୁ ପୋଲିସକୁ ଖବର ଦିଆହେଇଛି, ସେମାନେ ଯେହେତୁ ଝାଡ଼ଖଣ୍ଡ ଆଡ଼କୁ ପଳେଇଗଲେ, ଜରେଇକେଲା ଆଡ଼କୁ, ସେମାନଙ୍କୁ ଇଏ କରିବା ପାଇଁ, ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା ଚାଲିଛି।
Static team, video surveillance team, flying squads, expenditure observer ଫିଲ୍ଡରେ ଅଛନ୍ତି, ଜେନେରାଲ ଅବଜର୍ଭର ଅଛନ୍ତି, ପୋଲିସ ଅବଜର୍ଭର ଅଛନ୍ତି। ତ ଏଇ ସବୁ ମାଧ୍ୟମରେ ଯଦି କିଏ ବି 50,000 ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ନେଇକି ଯାଉଛନ୍ତି, ତାଙ୍କୁ ଅଟକାଇ କରି ପଚରା କରାଯିବ।
ନିର୍ବାଚନ ପ୍ରକ୍ରିୟାରେ ସବୁବେଳେ ମତଦାନର ଶେଷ 48 ଘଣ୍ଟା ସାଙ୍ଗକୁ ପୂର୍ବ ରାତି ହୋଇଥାଏ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଅନ୍ତିମ ପର୍ଯ୍ୟାୟରେ ଭୋଟରଙ୍କୁ ମନେଇବାକୁ ନେତା ଓ କର୍ମୀଙ୍କର ହୋଇଥାଏ ଅନ୍ଧାରୀ ବିଜେ। ଚାଲେ ଟଙ୍କା ଓ ପ୍ରଲୋଭନର ଖେଳ। ରୋକିବାକୁ ନିର୍ବାଚନ କମିଶନ ବି କରିଛନ୍ତି ଅନେକ ବ୍ୟବସ୍ଥା। ପାଟ୍ରୋଲିଂ, ଚେକିଂ ବି ଚାଲୁଛି, ହେଲେ କିଛି କାମ ଦେଉନି। ବୋଧହୁଏ ନେତାମାନେ ନିର୍ବାଚନରୁ ଏଥିପାଇଁ ଓହରିଯିବାକୁ ଉଚିତ ମଣୁଛନ୍ତି। ତେଣୁ ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ଅମୂଲ୍ୟ ଭୋଟ ବିକ୍ରି ନ କରିବାକୁ ଏବେ ଚାଲିଛି ଜୋରଦାର ସଚେତନତା।
ଯେପର୍ଯ୍ୟନ୍ତ କୌଣସି ଗୋଟେ ସଂସ୍କାର ଆସିନି, ଏମିତି ଖାଲି ନିର୍ବାଚନ କମିଶନ ଗୋଟେ ଖାଲି ଆସେମ୍ବଲି ଲୋକସଭା ପାଇଁ ଏତିକି ଖର୍ଚ୍ଚର ଗୋଟେ ସୀମା ରଖିଦେଇକିରି ଲୋକଙ୍କୁ ଛାଡ଼ିଦେଲେ ସେ ଲୋକ ତାଙ୍କର ସେଇ ଅନୁସାରେ ଏମିତି କରିବେ ଏବଂ ସେଥିରେ ଯେଉଁ କ୍ୟାସ୍ ନେବା ଆଣିବା ଆମେ ଯେଉଁ ଯାହା ଦେଖୁଛୁ କିମ୍ବା କ୍ୟାସ୍ ବଣ୍ଟାଯିବା ଯାହା ଆମେ ଅନୁଭବ କରୁଛୁ, ସେଗୁଡ଼ିକ ସବୁ ଚାଲିଥିବ।
ନିର୍ବାଚନରେ ପ୍ରତ୍ୟେକଟି ଭୋଟ ମୂଲ୍ୟବାନ। ଏହା କେବଳ ସ୍ଥାନୀୟ ଜନପ୍ରତିନିଧି ବାଛିବା ନୁହେଁ, ଦେଶ ଗଠନରେ ବି ସହାୟକ ହେଉଥିବାରୁ ଭୋଟର ଏହାକୁ ନେଇ କେତେ ସଚେତନ ହେଉଛନ୍ତି ତା ଉପରେ ରହିଛି ନଜର। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ରାଜନୀତିରେ ଲମ୍ବା ଇନିଂସ ଖେଳିବା ପରେ ଏଥର ନିର୍ବାଚନରେ ପ୍ରତ୍ୟକ୍ଷ ରାଜନୀତିରୁ ବିଦାୟ ନେଇଛନ୍ତି ରାଜ୍ୟର ବହୁ ପ୍ରଭାବଶାଳୀ ନେତା। ନିଜର ପରପିଢ଼ିକୁ ଥଇଥାନ ହେଉ କି ନିଜ ଇମେଜରେ ଲାଗିଥିବା କଳଙ୍କ ପାଇଁ ହେଉ, ଏଥର କିନ୍ତୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ନାହାନ୍ତି ବିଭିନ୍ନ ଦଳର ବହୁ ହେଭି ୱେଟ୍ ନେତା। ତେଣୁ ଏଥର ବାପାମାନଙ୍କ ସ୍ଥାନରେ ସେମାନଙ୍କର ପୁଅ ଝିଅଙ୍କୁ ଭୋଟର କିଭଳି ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର।
19 ମହାସମରରେ ଓଡ଼ିଶାରେ ପରିବାର ରାଜନୀତିର ନୂଆ ଫଣ୍ଡା। ବାପାଙ୍କ ବଦଳରେ ମଇଦାନକୁ ଓହ୍ଲାଉଛନ୍ତି ବହୁ ଅନୁଭବୀ ରାଜନେତାଙ୍କ ପୁଅ। ଏଥର ନିର୍ବାଚନରେ ଶାସକ ବିଜେଡିରୁ 5 ହେଭିୱେଟ୍ ନିଜ ନିଜ ପୁଅଙ୍କୁ ରାଜନୀତି ରାସ୍ତାରେ ଆଗକୁ ଛାଡ଼ି ନିଜେ ବିଶ୍ରାମ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ନବୀନ ସରକାରରେ ଏକାଧିକ ବାର ମନ୍ତ୍ରୀ ରହିଥିବା ଭଦ୍ରକ ରାଜନୀତିର ପ୍ରଭାବଶାଳୀ ନେତା ବିଜୟଶ୍ରୀ ରାଉତରାୟ। ବିଜୟଶ୍ରୀ ଏଥର ଯୁଦ୍ଧକୁ ନ ଓହ୍ଲାଇ ପୁଅ ବିଷ୍ଣୁବ୍ରତଙ୍କ ପାଇଁ ବାଟ ଛାଡ଼ିଛନ୍ତି। ସେହିଭଳି ବାଙ୍କିରୁ ଚାରିଥର ଲଢ଼ିବା ପରେ ଚିଟ୍ଫଣ୍ଡ ଦୁର୍ନୀତିରେ ଛବି ମଳିନ ହୋଇଥିବାରୁ ପ୍ରଭାତ ତ୍ରିପାଠୀ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ସୁଯୋଗ ଦେଇଛନ୍ତି। ସମାନ କାରଣରୁ କଟକ ଚୌଦ୍ୱାର ଆସନରେ ବି ଏଥର ନିଜ ବଦଳରେ ପୁଅ ସୌଭିକ ବିଶ୍ୱାଳକୁ ମଇଦାନକୁ ଛାଡ଼ିଛନ୍ତି ପ୍ରଭାତ ବିଶ୍ୱାଳ। ଏପଟେ ବାପ ପୁଅ ଓ ପରିବାର ରାଜନୀତିର ପେଣ୍ଠସ୍ଥଳ ବଲାଙ୍ଗୀରରେ କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଛନ୍ତି ଭେଟରାନ ଅନଙ୍ଗ ଉଦୟ ସିଂଦେଓ। ଅନଙ୍ଗଙ୍କ ବଡ଼ ପୁଅ କଲିକେଶ ପୂର୍ବ ଭଳି ବଲାଙ୍ଗୀର ଲୋକସଭାରୁ ତୃତୀୟ ଥର ପାଇଁ ନିର୍ବାଚନ ଲଢୁଥିବା ବେଳେ ସାନ ପୁଅ ଅର୍କେଶ ପ୍ରଥମ ଥର ପାଇଁ ବଲାଙ୍ଗୀର ବିଧାନସଭା ଆସନରୁ ନିଜ ଭାଗ୍ୟ ପରୀକ୍ଷା କରିବେ।
ମୁଁ ଉପଲବ୍ଧି କରୁଛି ଯେ ମୋତେ ଯେତେବେଳେ ଏତେ ବୟସ ହେଲାଣି, ମୁଁ ଆଉ ଅବସର ନେବା ଉଚିତ ଏବଂ ନୂତନ ପିଢ଼ି ଆଗକୁ ଆସିକି ଲୋକଙ୍କ ସେବା କରିବା ଉଚିତ। ମୁଁ ଅନେକ ଜିନିଷ ପାରୁନାହିଁ କରି, ଯେଉଁଟାକି ସେମାନେ କରିପାରିବେ। ସେଥିପାଇଁ ଆମେ ବାଟ ତ ଛାଡ଼ିବା ଦରକାର।
ମୁଁ 2 ଦଶନ୍ଧି ହେଲା ଲଢ଼ି ଆସୁଛି। ଇଚ୍ଛା କରି ଏଥର ମୁଁ ଲଢ଼ି ନାହିଁ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ହିସାବରେ ଏବଂ ମୋ ପୁଅ ହିସାବରେ ବାଙ୍କି ନିର୍ବାଚନ ମଣ୍ଡଳୀରୁ ଦେବୀରଞ୍ଜନ ଲଢ଼ୁଛନ୍ତି।
ଲଗାତାର ଚାରିଥର କ୍ଷମତାରେ ରହିଥିବା ବିଜେଡି ସରକାରର ଏସବୁ ପ୍ରଭାବଶାଳୀ ନେତା ନିଜ ପରପିଢ଼ିଙ୍କୁ ଥଇଥାନ ହେଉ କି ବାଧ୍ୟବାଧକତା ଯୋଗୁଁ ନିଜେ ରାଜନୀତି ମଇଦାନକୁ ଓହ୍ଲାଇ ନାହାନ୍ତି। ଏପଟେ କିନ୍ତୁ କଂଗ୍ରେସରେ ଏକାଧିକ ନେତା ନିଜ ସହ ନିଜ ପୁଅ ଓ ଝିଅଙ୍କୁ ମଇଦାନକୁ ଆଣି ଡବଲ ଗୋଟି ଚଳାଇଥିବା ଦେଖିବାକୁ ମିଳିଛି। ଏ ତାଲିକାରେ ଅଛନ୍ତି ନିରଞ୍ଜନ ନବଜ୍ୟୋତି, ନରସିଂହ ସମରେନ୍ଦ୍ର, ଭକ୍ତ ସାଗର, ଜର୍ଜ ରୋହିତ ଜୋସେଫ ଏବଂ ଅନନ୍ତ ମଧୁମିତା। ତେବେ କଂଗ୍ରେସର ଅନ୍ୟତମ ଭେଟରାନ ହେମାନନ୍ଦ ବିଶ୍ୱାଳ କିନ୍ତୁ ନିଜ ଝିଅ ଅମିତାଙ୍କୁ ରଣାଙ୍ଗନରେ ଅବତୀର୍ଣ୍ଣ କରି ନିଜେ ପ୍ରତ୍ୟକ୍ଷ ରାଜନୀତିରୁ ବିଶ୍ରାମ ନେଇଛନ୍ତି। ବିଜେପିରେ ବାପ ପୁଅ ପଲିଟିକ୍ସର ଭାଗିଦାରୀ ଅପେକ୍ଷାକୃତ କମ୍ ଦେଖିବାକୁ ମିଳିଛି। ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏଥର ନିର୍ବାଚନ ଲଢୁ ନଥିବା ବେଳେ ପୁଅ ପୃଥ୍ୱୀରାଜ ଚିଲିକା ବିଧାନସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭେଟରାନ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ଗୁଣୁପୁର ଆସନରୁ ନିର୍ବାଚନ ଲଢୁଥିବା ବେଳେ ଗିରିଧର ଏଥର ମଇଦାନକୁ ଆସିବାକୁ ମନ ବଳାଇ ନାହାନ୍ତି। ଏପଟେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଦାମୋଦର ରାଉତ ନିଜେ ବାଲିକୁଦା ଏରସମା ଆସନରୁ ଲଢୁଥିବା ବେଳେ ପୁଅ ସମ୍ବିତ ରାଉତରାୟ କିନ୍ତୁ ବିଜେଡି ଟିକେଟରେ ପାରାଦୀପରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। Bureau report, OTV.
ଧରାପଡ଼ିଲା କାଳିଆକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମିଛ। 40 ଲକ୍ଷ ନୁହେଁ, 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି କାଳିଆ ଟଙ୍କା। ନିର୍ବାଚନ ପ୍ରଚାର ବେଳେ ବାରମ୍ବାର 40 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେଇସାରିଥିବା ନେଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ମିଛକୁ ଧରା ପକାଇ ଦେଇଛି କୃଷି ବିଭାଗର ଚିଠି। ଗତ 2 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ କମିଟିର ବୈଠକର ବିବରଣୀ କାଳିଆ ଯୋଜନାର ସତ ଉପରୁ ପରଦା ହଟାଇ ଦେଇଛି। ଏପଟେ କାଳିଆ ଟଙ୍କା ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ରୋଷ ସରକାରଙ୍କ ପାଇଁ କାଳ ହେବ ବୋଲି ଚର୍ଚ୍ଚା ହେଉଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି ଆଉ 25 ଲକ୍ଷ ଚାଷୀଙ୍କୁ ଲିଷ୍ଟ ତିଆରି ହୋଇଛି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀଙ୍କୁ ଟଙ୍କା ଦିଆଗଲାଣି ବୋଲି ବୁଲି ବୁଲି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କୃଷି ବିଭାଗର ଏ ଚିଠି ମୁଖ୍ୟମନ୍ତ୍ରୀଙ୍କ ମିଛର ଗୁମର ଖୋଲିଛି। ଗତ 6 ତାରିଖରେ 8ଟି ବିଭାଗର ସଚିବଙ୍କ ସହ ଉନ୍ନୟନ କମିଶନର ଓ କୃଷି ବିଭାଗର ନିର୍ଦ୍ଦେଶକଙ୍କ ପାଖକୁ ଯାଇଥିବା ଏ ଚିଠିକୁ ଦେଖନ୍ତୁ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା କାଳିଆ ଯୋଜନା ରାଜ୍ୟସ୍ତରୀୟ କମିଟି ବୈଠକର ବିବରଣୀ କହୁଛି, ଚିହ୍ନଟ ହୋଇଥିବା 30,77,908 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଭିତରୁ 27,95,645 ଚାଷୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଯାଇଛି। 2,82,263 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନାହିଁ। ସେହିପରି ଭୂମିହୀନ ବର୍ଗରେ ଚିହ୍ନଟ ହୋଇଥିବା 6,24,000 ଚାଷୀଙ୍କ ଭିତରୁ 4,74,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। 1,49,000 ଚାଷୀଙ୍କ ପାଖକୁ ଟଙ୍କା ଯାଇପାରିନାହିଁ। କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଓ ଭାଗଚାଷୀ ସବୁ ବର୍ଗକୁ ମିଶାଇଲେ 32,70,536 ଜଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଛି। ଭୁଲ ଆକାଉଣ୍ଟ ନମ୍ବର ତଥା ଅନ୍ୟାନ୍ୟ ଆକାଉଣ୍ଟ ଜନିତ ସମସ୍ୟା ଯୋଗୁଁ 4,31,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନାହିଁ। ଆଉ ସେପଟେ କାଳିଆ ଟଙ୍କାକୁ ଅପେକ୍ଷା କରିଥିବା ଚାଷୀ ପ୍ରଚାର ପାଇଁ ଯାଉଥିବା ନେତାଙ୍କୁ ଜବାବ ମାଗୁଛନ୍ତି।
କାହିଁକି ସେ ଜିନିଷ ପଡୁନାହାନ୍ତି? ସେଇ ଜିନିଷଟା ହିଁ ଆମେ ହିଁ ପ୍ରଶ୍ନ ମାଗିବୁ। ଯୋଉ କାଳିଆ ଯୋଜନା ନାଟକ କରୁଛନ୍ତି, ଗୀତ ନୂତନ କରୁଛନ୍ତି।
ଏ ଶୁଣ, ନାଟ ଇଆଡ଼େ ଶୁଣ, ହେଇଗଲା କି କାଳିଆ ଯୋଜନା ବନ୍ଦ ନାହିଁ ଇଏ।
ନା ନା ନା, ଚାଉଳ ନା, ଚାଉଳ ଚାଉଳ ସମସ୍ତେ ଯଦି ଭୋଟ ଗୋଟେ ପାଇଗଲେ, ଆପଣ ଯେତେବେଳେ ଜିତି ଯାଉଛନ୍ତି, ଆପଣ ଜିତି ଯାଉଛନ୍ତି, ଅନ୍ୟ ଲୋକ ବି ଜିତନ୍ତୁ, ତାପରେ କେହି ଆଉ କାହାକୁ ଧ୍ୟାନ ଦିଅନ୍ତିନି।
ସିରିଏଲ୍ ନମ୍ବରରେ ନାଁ ଥିଲା, ହେଲେ ତାଙ୍କେ କହିଲେ ମୋ ନାଁ ତ ଅଛି, ତମେ ସେମିତି ଥାଉ, ତମକୁ ଆସିଯିବ ବୋଲି କହିଲେ। ସେ ପର୍ଯ୍ୟନ୍ତ ଆସିନି। ଆଉ ହଦେ ପାଇବେ ହଦେ ପାଇବେ ନା, ସେଇଟା ଅସୁବିଧା ନାହିଁ କି?
କାଳିଆ ପଇସା ତ ଆସିବା କଥା। ଆମେ ଦୁଇଥର କାଗଜ ଲିଷ୍ଟ କରିକି ଦେନୁ, ଆଉ ଆମର ଲିଷ୍ଟର ନାଁ ଅଛି, ଆଉ ଏପର୍ଯ୍ୟନ୍ତ ଆମର ମିଳିନି।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟସ୍ତରୀୟ ବୈଠକର ବିବରଣୀ ଅନୁସାରେ 2018-19 ବର୍ଷ ପାଇଁ 5,64,000 ଓ 2019-20 ବର୍ଷ ପାଇଁ 2.5 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସମେତ 5 ଲକ୍ଷ ଭୂମିହୀନ ଚାଷୀଙ୍କ ପାଇଁ ଟଙ୍କା ରିଲିଜ୍ କରିବାକୁ ସରକାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କିଛିଦିନ ତଳେ ଏନେଇ ସ୍ପଷ୍ଟୀକରଣ ଦେଇ କହିଥିଲେ, ନିୟମ ଅନୁସାରେ ସ୍କ୍ରିନିଂ କମିଟି ମାଧ୍ୟମରେ ଏ ତାଲିକା ଆସିନଥିବାରୁ କିଛି ତଥ୍ୟ ସମ୍ପର୍କରେ ଅଧିକ ସ୍ପଷ୍ଟୀକରଣ ପାଇଁ ଚିଠି ଫେରାଇ ଦିଆଯାଇଥିଲା। ଏସବୁ ଭିତରେ ବିଜେପି ଚାପରେ କାଳିଆ ଟଙ୍କା ବନ୍ଦ କରାଯାଉଛି ବୋଲି ବିଜେଡି ବାରମ୍ବାର ଅଭିଯୋଗ କରିବା ପରେ ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲେ। ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ଓ ବଜେଟ୍ ବ୍ୟବସ୍ଥାକୁ ନେଇ ବିଜେପି ବି ସିଇଓଙ୍କ ପାଖରେ ଆପତ୍ତି କରିଛି। ତେବେ ୟା ଭିତରେ ହତାଶ ହିତାଧିକାରୀଙ୍କ କ୍ଷୋଭ ସରକାରୀ ଦଳ ପାଇଁ ବୁମେରାଂ ହେବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ନିଜର ଦୋଷ ତ୍ରୁଟିକୁ ଲୁଚିବା ପାଇଁ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଯାଇଥିଲେ, ସିଇଓଙ୍କୁ ଭେଟିଲେ ଏବଂ ଯେଉଁଭଳି ଭାବରେ ତାକୁ ଗୋଟେ ପ୍ରସଙ୍ଗ କରାଯାଉଛି, ଇଏ ହେଉଛି ପ୍ରକୃତ ଘଟଣାରୁ ଏଇଟା ଯେତେବେଳେ ଚାଷୀମାନେ ବର୍ତ୍ତମାନ ଓଲଟା ପ୍ରଶ୍ନ କରିବାକୁ ଆରମ୍ଭ କଲେଣି ଏବଂ ଏଇଟା ଗୋଟେ ନିର୍ବାଚନରେ ବୁମେରାଙ୍ଗ ହେବାକୁ ବସିଛି, ତାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ରଣକୌଶଳ ବୋଲି ଅନୁଭବ କରାଯାଉଛି।
କାଳିଆ ପାଇଁ ଗତବର୍ଷ ସରକାର 2175 କୋଟି ଟଙ୍କା ରିଲିଜ୍ କରିଥିଲେ, ଯେଉଁଥିରୁ ଏବେ ସୁଦ୍ଧା 1635 କୋଟି ଟଙ୍କା ହିଁ ଚାଷୀଙ୍କ ଖାତାକୁ ଯାଇଛି। ଜୟପୁର ଟି ଗୌରୀଶଙ୍କର, ଉଦଳାରୁ ମାନସ, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଟିଭି ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ଶାସକ ବିଜେଡି। ଭୋଟ ପୂର୍ବରୁ ବ୍ୟାନ୍ 48 ଘଣ୍ଟା ସମୟରେ ବିଜେପି କରିଥିବା ସାମ୍ବାଦିକ ସମ୍ମିଳନୀର ଓଟିଭି ସିଧା ପ୍ରସାରଣ କରିବା ଦୁର୍ଭାଗ୍ୟଜନକ ଏବଂ ଏହା ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ସକୁ ଉଲ୍ଲଂଘନ କରୁଛି। ତେଣୁ ଓଟିଭି ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି।
କି ପ୍ରକାର ଭାବରେ ଓଟିଭି ଯେଉଁ ଟେଲିଭିଜନ ଚ୍ୟାନେଲ ରହିଛି, ସିଏ ଏଇ ଯେଉଁ ପ୍ରେସ୍ ମିଟ୍ର ଲାଇଭ୍ ବ୍ରଡକାଷ୍ଟିଂ କରିଥିଲା ଏବଂ ଲାଇଭ୍ ବ୍ରଡକାଷ୍ଟିଂ ଯେତେବେଳେ ଆପଣ କରୁଛନ୍ତି, ଆପଣ ଜାଣିନାହାନ୍ତି କ'ଣ ତଥ୍ୟ ବିଷୟ ଗୁଡ଼ିକ କୁହାଯିବ, ଏଇଟା ମଧ୍ୟ ଗୋଟିଏ ଘୋର ଉଲ୍ଲଂଘନ ଏବଂ ଏଇ ଯେଉଁ ବ୍ୟାନ୍ ପିରିୟଡ଼ର ଗୋଟିଏ ଉଲ୍ଲଂଘନରେ ମଧ୍ୟ ଓଟିଭି ସାମିଲ ହେଇଛି ବୋଲି ଆମେ ପାଖରେ ଅନୁରୋଧ କରିଛୁ।
ତେବେ ଆମେ ଏଠାରେ କହି ରଖୁଛୁ ଯେ ଆଜି ଓଟିଭିରେ ଏଭଳି କୌଣସି କାର୍ଯ୍ୟକ୍ରମର ଆଦୌ ସିଧା ପ୍ରସାରଣ କରାଯାଇ ନାହିଁ। ତେବେ ଓଟିଭି ବିରୋଧରେ ବିଜେଡିର ଏଭଳି ଆକ୍ରୋଶ ନୂଆ ନୁହେଁ। ପୂର୍ବରୁ ଅନେକ ଥର ଏଭଳି ଆକ୍ରୋଶ ରଖି ଦଳ ଓଟିଭିର ପ୍ୟାନେଲ ଡିସ୍କସନ କାର୍ଯ୍ୟକ୍ରମକୁ ମଧ୍ୟ ବୟକଟ କରିବା ସହିତ ଖବର ସଂଗ୍ରହ ଲାଗି ନବୀନ ନିବାସ ପ୍ରବେଶ ଉପରେ ବି କଟକଣା ଲଗାଇବା ସହିତ ଚ୍ୟାନେଲର କଣ୍ଠରୋଧ କରିବା ପାଇଁ ଦଳ ଉଦ୍ୟମ କରିଛି। ପରବର୍ତ୍ତୀ ଖବରକୁ, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ। ଦଳୀୟ ଟିକେଟ୍ ନ ମିଳିବା ପରେ ଗତକାଲି କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସିପ୍ରା। ତେବେ ଆଜି ନବୀନ ନିବାସରେ ଆଲୋଚନା ପରେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି କହିଛନ୍ତି। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁକି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏହି ଆସନରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ଯଦିଓ ମୁଁ ଇଚ୍ଛୁକ ଥିଲି ସେଠୁ ଲଢ଼ିବା ପାଇଁ ଏବଂ ଜନସମର୍ଥନ ମଧ୍ୟ ମୋ ସହିତ ଥିଲା, କିନ୍ତୁ ଆମର ଦଳର ସୁପ୍ରିମୋ ଆମର ତାଙ୍କର ନିର୍ଦ୍ଦେଶକୁ ମାନୁଛି ଏବଂ ମୁଁ ଯେଉଁ ନୋମିନେସନ୍ କରିଥିଲି ମୁଁ ତାକୁ ଯିବି, ବର୍ତ୍ତମାନ ୱିଡ୍ର କରିବା ପାଇଁ ଯିବି ଏବଂ ୱିଡ୍ର କରିକି ଆସିବି।
ବିଜେଡି ଛାଡ଼ି ବିଜେପିରେ ମିଶିଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଛନ୍ତି ସରୋଜ। ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କୁ ବିରୋଧ କରି ସେ ଦଳ ଛାଡ଼ିଥିବା କହିଛନ୍ତି। ସେପଟେ ସରୋଜଙ୍କ ଯୋଗଦାନ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ସରୋଜଙ୍କ ସଂଗଠନ ମଜବୁତ ଥିବାରୁ ଏହା ବିଜେଡି ପରାଜୟର କାରଣ ହେବ ବୋଲି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି। ତେବେ ଏନେଇ ବେଦପ୍ରକାଶ ଅଗ୍ରୱାଲ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନେ ଆସି ଆଜି ଯୋଗ ଦେଇଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ବହୁତ ଲୋକଙ୍କୁ ଜାଣେ, ସେମାନଙ୍କର ଚେର କେତେ ବାଟ ଯାଇଛି, ଯେତେ ଚେଷ୍ଟା କଲେ ବି ସେ ଚେରକୁ ଉପାଡ଼ି ପାରିବନି ବିଜେଡି ଦଳ। ଜଣବିଜୟ ଗଲେ ଓଡ଼ିଶାର ବିକାଶ ହବ, ନହେଲେ ଓଡ଼ିଶାର ବିନାଶ ହବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 19 ସାଧା ନିର୍ବାଚନର କାଲି ପ୍ରଥମ ପର୍ଯ୍ୟାୟ ଭୋଟ। 20 ରାଜ୍ୟର 91 ଆସନରେ ମତଦାନ। ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ରରେ ହେବ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଲାଲଗଡ଼ରେ କଡ଼ା ସୁରକ୍ଷା। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିରେ ବସନ୍ତ ଭକ୍ତ ଓ ପୁଷ୍ପେନ୍ଦ୍ରଙ୍କ ଭାଗ୍ୟ ପରୀକ୍ଷା। ବ୍ରହ୍ମପୁରରେ ଚନ୍ଦ୍ରଶେଖର ଓ ଭୃଗୁ ଏବଂ କୋରାପୁଟରେ ଇଭିଏମ୍ରେ ସିଲ୍ ହେବ କୌଶଲ୍ୟା ହିକକା ଏବଂ ଜୟରାମ ପାଙ୍ଗୀଙ୍କ ଭାଗ୍ୟ। ଭୋଟ ପାଇଁ ନୋଟ ଓ ମଦର ଖେଳ। ରାଉରକେଲାରେ କାର୍ଡରୁ 27 ଲକ୍ଷ ଫୋପାଡ଼ି ପଳେଇଲେ ଅଜଣା ଯୁବକ। ଲାଞ୍ଜିଗଡ଼ ବିଜେଡି ବିଧାୟକଙ୍କ ଗାଡ଼ିରୁ ମିଳିଲା 2 ଲକ୍ଷ। ମତଦାନ ପୂର୍ବ ରାତିରେ ଅନ୍ଧାରୀ ବିଜେକୁ ନେଇ ଶଙ୍କା। ଧରାପଡ଼ିଲା କାଳିଆକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମିଛ। 40 ନୁହେଁ 32 ଲକ୍ଷ ଚାଷୀ ପାଇଛନ୍ତି ଟଙ୍କା। ଗୁମର ଖୋଲିଲା କୃଷି ବିଭାଗର ଚିଠି। ଏଣେ ବିଜେଡିକୁ କାଳ ହୋଇପାରେ ଟଙ୍କା ନ ପାଇ ନିରାଶ ଚାଷୀଙ୍କ ରୋଷ। ଏବଂ ରାଜ୍ୟରେ ପରିବାରବାଦର ନୂଆ ଧାରା। ବରିଷ୍ଠଙ୍କ ସ୍ଥାନରେ ପୁଅ ଝିଅଙ୍କୁ ଦିଆଯାଇଛି ଟିକେଟ୍। ପରପିଢ଼ିକୁ ଆଗକୁ ବଢ଼ାଇବା ଚକ୍କର ନା ଛବିରେ ଦାଗ ଲାଗିଥିବାରୁ ବାଧ୍ୟବାଧକତା, ତାକୁ ନେଇ ଚର୍ଚ୍ଚା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।